ନିଜ ଭିଟାମାଟିକୁ ଫେରିବେ କାନୁପୁର ବିସ୍ଥାପିତ ଲୋକେ। ଜିଲ୍ଲାର ଚାଷୀଙ୍କୁ ପାଣି ଯୋଗାଇବା ନିମନ୍ତେ ନିଜ ଭିଟାମାଟିକୁ ବଳି ପକାଇ ଦେଇଥିଲେ କାନୁପୁର ଡ୍ୟାମର ବିସ୍ଥାପିତ ଲୋକେ। କିନ୍ତୁ ମିଳିପାରୁନାହିଁ ସୁବିଧା ସୁଯୋଗ, କାମ କରୁନାହିଁ ଆର୍ଆର୍ ପୁଲିସ। ଏଣୁ ବାଧ୍ୟ ହୋଇ ନିଜ ଭିଟାମାଟିକୁ ଫେରିବା ପାଇଁ ସରକାରଙ୍କ ପାଖରେ ଦାବି କରୁଛନ୍ତି ବିସ୍ଥାପିତ ଅଞ୍ଚଳବାସୀ। କାନପୁର ବୃହତ ଜଳ ପ୍ରକଳ୍ପ ପାଇଁ ନିଜ ଭିଟାମାଟି ହରାଇଥିବା ବିରିକଳା, ଡଡୁଆ, ଗୋବିନ୍ଦପୁର, ଚମକପୁର ଓ ରେଭେନ୍ସାପୁର ଆଦି ପଞ୍ଚାୟତବାସୀ ଦୀର୍ଘ ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ ହେଉଛି। ମୁଖ୍ୟତଃ ପାନୀୟ ଜଳ, ବିଦ୍ୟୁତ ସେବା, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ମୌଳିକ ସୁବିଧା ଯୋଗାଇ ଦେବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ବୋଲି କାନପୁର ବିସ୍ଥାପିତ ମଞ୍ଚ ପକ୍ଷରୁ ଅଭିଯୋଗ ହୋଇଛି।
ତା ପାଇଁ ଶସ୍ୟ ଶ୍ୟାମଳ ପରିପୂର୍ଣ୍ଣ ହେବ ବୋଲି ଆମେ ଜଳ ଯୋଗାଇବା ପାଇଁ ଆମେ ଭିଟାମାଟି ଛାଡ଼ିଲୁ, କିନ୍ତୁ ଆମେ ଜଳର ମାନେ ଜଳ ସମସ୍ୟାର ସବୁଠୁ ବଡ଼ ସମ୍ମୁଖୀନ ହେଇକରି ପଡ଼ିଛୁ। ଆମେ ରାତି ପାଇଲେ ସ୍ୱଚ୍ଛ ହେବାକୁ ଆମକୁ ଚିନ୍ତା କରିବା ପାଇଁ ପଡୁଛି। କଲୋନୀରେ ରାସ୍ତାର ମାନେ ଠିକଣା ନାହିଁ, ସ୍କୁଲ ଗୁଡ଼ା ସ୍କୁଲ ମାନଙ୍କୁ ନେଇକରି ବି ଥଇଥାନର ଠିକଣା ନାହିଁ। ସବୁଠୁ ବଡ଼ ଦୁଃଖର କଥା, ଆମ ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ ନୀତି ପରମ୍ପରା ଯୋଉ ରହୁଛି ଗାଁ ମାନଙ୍କରେ, ସେଥିପ୍ରତି ପ୍ରଶାସନର କୌଣସି ଗୁରୁତ୍ୱ ଦୃଷ୍ଟି ହିଁ ନାହିଁ।
ତେଣୁ ବାଧ୍ୟ ହୋଇ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ଅଞ୍ଚଳବାସୀ ଲିଖିତ ଅଭିଯୋଗ କରିଥିଲେ। ଆଜି ନିଜେ ବିଧାୟକ ସନାତନ ମହାକୁଡ଼ ବିସ୍ଥାପିତ କଲୋନୀ ବୁଲି ଦେଖିଛନ୍ତି ଓ ଯଥାଶୀଘ୍ର କାନପୁର ବିସ୍ଥାପିତ ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦିଆ ନଗଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ଚମ୍ପୁଆ ବିଧାୟକ ଚେତାବନୀ ଦେଇଛନ୍ତି।
କାନପୁର ଡ୍ୟାମ ତରଫରୁ ବିସ୍ଥାପିତ ହେଇଥିବା ଲୋକମାନଙ୍କର ସମସ୍ୟା ବୁଲିବା ଦେଖିବା ପାଇଁ ମୁଁ ପ୍ରାୟ ହେଉଛି ଆଜି ଏଇଟା ମିଶିରେ ପାଞ୍ଚ ଜାଗା ଦେଖିଲି। ପାଞ୍ଚ ଜାଗା ଭିତରେ ଯୋଉ ଦେଖାଗଲା, ଲୋକଙ୍କର ସମସ୍ୟା ମେନଲି ହେଲା ପାଣି, ପିଇବା ପାଣିଟିର ଅଭାବ, ଗାଧେଇବାର ଅଭାବ ଏବଂ ହେଉଛି ଇଲେକ୍ଟ୍ରିକ୍ ଆଲୋରୁ ବି ସେମାନେ ବଞ୍ଚିତ ହେଉଛନ୍ତି। ଯାହାଫଳରେ କି ଆମର ହେଉଛି ପ୍ରୋଜେକ୍ଟ ଡାଇରେକ୍ଟର ହେଉଛି ପ୍ରୋଜେକ୍ଟର ଏବଂ ହେଉଛି ତାଙ୍କର ହେଉଛି SDO ସାହେବ ସାଙ୍ଗରେ ବୁଲୁଥିଲେ। ଦି ଜଣ ଯାକ ଏଇ ଜିନିଷକୁ ମୁଁ ଅବଗତ କରିଛି। ଲୋକଙ୍କ ପାଇଁ ତୁରନ୍ତ ହେଉଛି ଏ ଗୋଟେ କାର୍ଯ୍ୟକାରୀ କରନ୍ତୁ। ବିଭିନ୍ନ ପ୍ରକାର ସମସ୍ୟା ଭିତରେ ମାନେ ସବୁ ଘାଣ୍ଟି ହେଉଛନ୍ତି, ତେଣୁ ବିସ୍ଥାପିତ ହେଇଛନ୍ତି। ପାଣି ହିଁ ହେଉଛି ପ୍ରାଣ। ତେଣୁ ପାଣିଟି ଟିକେ ଯେମିତି ନ ପାଇଲେ ଲୋକ ହେଉଛି କିନ୍ତୁ ଛଟପଟ ହେଉଛନ୍ତି। ସେଟାକୁ ଅବଶ୍ୟ ଆପଣ ନିଜେ ଅଙ୍ଗେ ଲିଭାନ୍ତୁ। ଏଇ ସେ ଜିନିଷ ମୁଁ ତାଙ୍କୁ ହେଉଛି ଆଜି କହିଛି। ସେମାନେ ଖୁବ୍ ଶୀଘ୍ର ବ୍ୟବସ୍ଥା କରିବା ପାଇଁ କହିଛନ୍ତି। ଯଦି ବ୍ୟବସ୍ଥା ନ କଲେ ମୁଁ ଏ ବାବଦରେ ଜିଲ୍ଲାପାଳଙ୍କ ପାଖରେ ଅବଗତ କରିବି ଏବଂ ଯେମିତି ଲୋକମାନେ ପାଣି ଟିକେ ପାଇବେ ତା ବାବଦରେ ହେଉଛି ମୁଁ ଚିନ୍ତା କରିବି।
Bureau report, GSP India.
Hey there. Subscribe to my channel. And also press this bell icon.